ସରିଲା ହିନ୍ଦୋଳ ଏନ୍ଏସି ନିର୍ବାଚନ। କିଏ ମାରିବ ବାଜି? କାହାର ଭାଗ୍ୟକୁ ଇଭିଏମ୍ ମେସିନରେ ବନ୍ଦ କରିଛନ୍ତି ଜନତା? ଏସବୁ ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କାରଣ ଗତ ସୋମବାର ଶେଷ ହୋଇଛି ହିନ୍ଦୋଳ ଏନ୍ଏସି ନିର୍ବାଚନ। ସକାଳ 8ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଅତି ଶୃଙ୍ଖଳାର ସହ ଭୋଟର ନିଜ ପ୍ରିୟ ଅଧ୍ୟକ୍ଷ ଏବଂ କାଉନସିଲରଙ୍କୁ ବାଛି ସାରିଛନ୍ତି। ବାସ୍ କେବଳ ଫଳାଫଳକୁ ଅପେକ୍ଷା। ତେବେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ନିର୍ବାଚନରେ ମୋଟ 16ଟି ୱାର୍ଡରେ 16ଟି ବୁଥ୍ ଥିବାବେଳେ ସେଥିମଧ୍ୟରୁ ଦୁଇଟି ପିଙ୍କ ବୁଥ୍ ଏବଂ ଦୁଇଟି ସମ୍ବେଦନଶୀଳ ବୁଥ୍ ରହିଥିଲା। ତିନି ଜଣ ଅଧ୍ୟକ୍ଷ ପ୍ରାର୍ଥୀ ଏବଂ 50 ଜଣ କାଉନସିଲର ପ୍ରାର୍ଥୀଙ୍କ ମଧ୍ୟରେ ହୋଇଥିଲା କଡ଼ା ଟକ୍କର। ସକାଳ 5ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ମତଦାନ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ମୋଟ ଭୋଟର ସଂଖ୍ୟା 9863 ଥିବାବେଳେ ସେଥିମଧ୍ୟରୁ 8641 ଭୋଟର, ଅର୍ଥାତ୍ 88% ମତଦାନ ହୋଇଛି। ଏବେ ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତା 5 ତାରିଖରେ ଘୋଷଣା ହେବ ଫଳାଫଳ। ଦେଖିବାକୁ ବାକି ରହିଲା, ଏହି ତ୍ରିମୁଖୀ ଦଳ ମଧ୍ୟରୁ କିଏ ମାରିବ ବାଜି।
ଆଜି ହିନ୍ଦୋଳର ଯେଉଁ ଏନ୍ଏସି ଇଲେକ୍ସନ୍ ଥିଲା, ବର୍ତ୍ତମାନ ସୁଦ୍ଧା ଇଲେକ୍ସନ୍ ସମ୍ପୂର୍ଣ୍ଣ ସରିଯାଇଛି ଭଲରେ ଏବଂ କେବଳ ଭୋଟ ବାକ୍ସ ଆସିବା ଆରମ୍ଭ ହୋଇଛି। ସିଲ୍ ଭୋଟ ବାକ୍ସ ଆସୁଛି। କିଛି ବୁଥରୁ ପଳେଇ ଆସିଲାଣି, 16ଟା କିଛି ପଳେଇ ଆସିଲାଣି। ଆମର ଯେଉଁ ଅତି ସମ୍ବେଦନଶୀଳ ବୁଥ୍ ଥିଲା, 9 ନମ୍ବର, 6 ନମ୍ବର, 5 ନମ୍ବର, ଏମିତି ଯେଉଁ ଦୁଇ ଚାରିଟି ବୁଥ୍ ଥିଲା, ସେଥିରେ ମଧ୍ୟ ପୋଲିଂ ବହୁତ ଭଲ ହେଇଛି। କୌଣସି ପ୍ରକାର ଘଟଣା ହେଇନି ସୋ ଫାର୍। ବର୍ତ୍ତମାନ ସୁଦ୍ଧା ଭୋଟଦାତାମାନଙ୍କର ସହଯୋଗ, ସ୍ଥାନୀୟ ଜନସାଧାରଣ ସହଯୋଗ, ପ୍ରେସ୍ ମିଡ଼ିଆମାନଙ୍କ ସହଯୋଗ ଏବଂ ଆମର ପୋଲିସ ବାବୁମାନେ ବହୁତ ବଢ଼ିଆ ଆଜି ଡ୍ୟୁଟି କରିଛନ୍ତି। ଯେତେ ବି ଷ୍ଟାଫ୍ ଥିଲେ, ପୋଲିଂ ଷ୍ଟାଫ୍ ସମସ୍ତେ ବହୁତ ବଢ଼ିଆ ଡ୍ୟୁଟି କରି ବର୍ତ୍ତମାନ ସୁଦ୍ଧା ପୋଲିଂ ଭଲରେ ସରିଯାଇଛି। ଖାଲି ଭୋଟ ବାକ୍ସ ଆସିବାକୁ ଅପେକ୍ଷା କରି, ଯେଉଁଟାକି ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ହେଇକି ରହିବ। ଗଣତି ଆମେ ସେଥିପାଇଁ ତା ପାଇଁ ଏବେ ମୁଁ ଯେଉଁ ଛିଡ଼ା ହେଇଛି, ଗଣତି ପାଇଁ ଆମେ ଆରେଞ୍ଜମେଣ୍ଟ କରୁଛୁ, କେଉଁଠି ଆମେ ଗାଡ଼ି ଅଟକେଇବୁ, କାରଣ ସେଦିନ ଯାହାହେଲେ ମୋଟରସାଇକେଲ ସଂଖ୍ୟା ଟିକେ ଅଧିକା ରହିବ। କେଉଁଠି ଅଟକେଇ ପାରିବୁ, କେଉଁ ଜାଗାରେ ପାର୍କିଂ ରହିବ, ସେଥିପାଇଁ ଆମେ ଆଲୋଚନା କରୁଛୁ ବର୍ତ୍ତମାନ। ତା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଆମେ ଆଶା କରୁଛୁ ପୋଲିଂ କାଉଣ୍ଟିଂ ବହୁତ ଭଲରେ ସରିବ, କିଛି ବାଧା ହେବ ନା।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।